ପୁରୀ ଚନ୍ଦନପୁର ଅଞ୍ଚଳରେ ଜଣେ ମହିଳାଙ୍କ_ଘରୁ ବିପୁଳ ଟଙ୍କା ସହିତ ସୁନା ଅଳଙ୍କାରକୁ ନେଇ ଚର୍ଚ୍ଚା। ଏକ ଠକେଇ ମାମଲାର ତଦନ୍ତ କରୁ କରୁ ଟ୍ରଲି ଭର୍ତ୍ତି 500 ଟଙ୍କିଆ ନୋଟ୍ ସହ ପୁଳା ପୁଳା ସୁନା ମିଳିଥିବା ନେଇ ଚର୍ଚ୍ଚା ହେଉଛି। ପ୍ରାଥମିକ ସୂଚନା ଅନୁଯାୟୀ ପୁରୀ ଚନ୍ଦନପୁର ଥାନା ଅଞ୍ଚଳର ଏହି ଘଟଣା ବୋଲି କୁହାଯାଉଛି। ଜଣେ ମହିଳାଙ୍କ_ଘରୁ ବିପୁଳ ଟଙ୍କା ଏବଂ ସୁନା ହାତୀ ସହିତ 20 କେଜିରୁ ଅଧିକ ସୁନା ଗହଣା ମିଳିଥିବା କୁହାଯାଉଛି। ପୋଲିସ ସମ୍ପୃକ୍ତ ମହିଳାଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ କେଉଁଠୁ ଆସିଲା ଏତେ ଟଙ୍କା ଏବଂ ସୁନା, ସେ ନେଇ ପୋଲିସ ଖୋଳତାଡ଼ କରୁଛି। ପୋଲିସ କହିଛି ସମ୍ପୃକ୍ତ ମହିଳାଙ୍କୁ ଗିରଫ କରାଯାଇଛି। ଏନେଇ ସମ୍ପୃକ୍ତ ମହିଳାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସହଯୋଗୀ ଚନ୍ଦନ ପାଇକରାୟ ଫୋନଲାଇନରେ ଆମ ସହିତ ଅଛନ୍ତି। ଚନ୍ଦନ, ଆଙ୍କର ବ୍ୟାକଗ୍ରାଉଣ୍ଡ କଣ ଏ ମହିଳାଙ୍କର, କି ସେ ବାବଦରେ ଜଣା ପଡ଼ିଲାଣି କି? ପୋଲିସ କିଛି ସନ୍ଧାନ ପାଇଲାଣି ଯେ ଟଙ୍କା ଆଉ ସୁନା ଏତେ ପରିମାଣରେ କୋଉଠୁ ଆସିଲା?
ଦେଖନ୍ତୁ, ବର୍ତ୍ତମାନ ସୁନନ୍ଦନ, ଯଦି ଦେଖିବା ଯେ ଏଇ ଯୋଉ ଟଙ୍କା ଭର୍ତ୍ତି ବ୍ୟାଗ ଏବଂ ଟଙ୍କା ଯୋଉ ରହିଛି ସୁନା ଗହଣାର, ଯୋଉ ଦେଖୁଛନ୍ତି ସୁନା ହାତୀ ଆଉ ଗୋଟେ ଫଟୋ ଅଛି, ତାପରେ ସୁନା ଗହଣାର ଦେଖୁଛନ୍ତି, କେଜି କେଜି ସୁନା ଗହଣା କଥା ଦେଖୁଛନ୍ତି। ଏଇ ଫଟୋକୁ ଦେଖେଇକି ଅନେକ ଲୋକଙ୍କୁ ଠକାମି କରିଥିବା ଯାହା ବର୍ତ୍ତମାନ ସୂଚନା ଆସୁଛି ଏବଂ ଯାହାକୁ ନେଇକି ଗୋଟିଏ ମାମଲା ରୁଜୁ ହେଇଛି ଚନ୍ଦନପୁର ଥାନାରେ। ଏବଂ ପୋଲିସ ଆଜି ଯୋଉ ରହିଛି ତାଙ୍କ ଘରକୁ ଯେତେବେଳେ ରେଡ୍ କରିବାକୁ ଯାଇଛି, ସେତେବେଳେ ତାଙ୍କ ଘର ଲୋକ ପ୍ରତିବନ୍ଧକ ହୋଇଛନ୍ତି, ଘର ଲୋକ ରେଡ୍ କରେଇ ଦଉନାହାନ୍ତି। କିନ୍ତୁ ପୋଲିସ ବର୍ତ୍ତମାନ ସୂଚନା ରହିଛି ପୋଲିସ ପାଖରେ ଯାହା ତାଙ୍କ ଘରେ ଟଙ୍କା ଭର୍ତ୍ତି ବ୍ୟାଗ ରହିଛି ଏବଂ ଏଇ ଯୋଉ ସୁନା ହାତୀ ଠାରୁ ଆରମ୍ଭ କରିକି କେଜି କେଜି ସୁନା ତାଙ୍କ ଘରେ ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ପୋଲିସ ଏସବୁକୁ ଜବତ କରିଛି ନା ନାହିଁ ସେ ସମ୍ପର୍କରେ ବର୍ତ୍ତମାନ ଯଦି ବା ପୋଲିସ ସୂଚନା ଦେଇନାହିଁ, କିନ୍ତୁ ସମ୍ପୃକ୍ତ ମହିଳାକୁ ଥାନାରେ ଅଟକ ରଖାଯାଇଛି, ଗୋଟିଏ ମାମଲା ତାଙ୍କ ବିରୁଦ୍ଧରେ ରୁଜୁ କରାଯାଇଛି, ତାଙ୍କୁ ପଚରାଉଚରା କରାଯାଉଛି। ଏବଂ ଏଇ ଯୋଉ ସବୁ ଫଟୋ, ଟଙ୍କା ଭର୍ତ୍ତି ବ୍ୟାଗର ଫଟୋ ଦେଖୁଛନ୍ତି, ଯୋଉ ମହିଳା ନିଜେ ହାତ ରଖିକି ଫଟୋ ଉଠେଇଛନ୍ତି, ସେ ଫଟୋ ଏବଂ ଟଙ୍କା ଭର୍ତ୍ତି ବ୍ୟାଗ ସମ୍ପର୍କରେ ବର୍ତ୍ତମାନ ପୋଲିସ ଅଧିକ ତଦନ୍ତ ମଧ୍ୟ କରୁଛି। କାରଣ ତାଙ୍କରି ଘରେ ଏ ଟଙ୍କା ଭର୍ତ୍ତି ବ୍ୟାଗ ରହିଥିବା ବର୍ତ୍ତମାନ ପୋଲିସ ସନ୍ଦେହ କରିବା ସହିତ ଚଢଉ ଯେତେବେଳେ କରିବାକୁ ଯାଇଛି, ଯେତେବେଳେ ତାକୁ ପ୍ରତିବନ୍ଧକ କରିଛନ୍ତି ତାଙ୍କ ଘର ଲୋକ, ତେଣୁ ପୋଲିସ ବର୍ତ୍ତମାନ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେବ। ପରବର୍ତ୍ତୀ ସମୟରେ ସର୍ଚ୍ଚ ଅପରେସନର ହୁଏତ କୋର୍ଟଙ୍କ ନିକଟରୁ ଆଣିବା ପରେ ତାଙ୍କ ଘରେ ଚଢଉ କରିପାରିବ। କିନ୍ତୁ ଯଦି ବା ଆମେ ପୋଲିସ ପକ୍ଷରୁ ବର୍ତ୍ତମାନ ସ୍ପଷ୍ଟ ଭାବେ ମିଳିପାରି ନାହିଁ ସୂଚନା,